ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଭାଷ, ଆଜି ଆଉ ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ଦେଖିବା ତଳି ରୁଆ, ବିଲରେ କେମିତି ତଳି ରୁଆ ହେଉଛି, ଆସନ୍ତୁ ଦେଖିବା। ଏକୁଟିଆ ପୁରା ସବୁ ତଳି ନେଇକି ତାଙ୍କ ପାଖରେ ପହଞ୍ଚେଇ ଦେଉଛି, ସେମାନେ ରହୁଛନ୍ତି। ମାନେ ତଳି ବୋହିବାଟା କେତେ କଷ୍ଟ ସେଇଟା ମୁଁ ଆଜି ଜାଣିପାରୁଛି, କାହିଁକିନା ଲୋକ ମୁଁ କାଲି ଖୋଜିଲି, ଗୋଟେ ଲୋକ ବି ମୋତେ ମିଳିଲେନି। ତେଣୁ ବାଧ୍ୟ ହେଇକି ମୁଁ ନିଜେ ଏକୁଟିଆ ସବୁ ତ ତଳି ବୋହିବାକୁ ପଡ଼ୁଛି। ବହୁତ କଷ୍ଟ ହେଲାଣି, ଗୋଡ଼ ହାତ ବି ଆଉ ଉଠୁନି। ମାନେ ଏଇଠୁ ଜାଣିପାରୁଥିବେ ଯେ ଚାଷୀ କେତେ କଷ୍ଟ କରୁଛି। କାଦୁଅ ପଙ୍କ ବିଲରେ ଲାଗି, ପାଣିରେ ଲାଗିକି ସେ ମାନେ ଓଡ଼ିଶାକୁ ଦାନା ଯୋଗାଉଛି, କିନ୍ତୁ ତା କଥା କେହି ବୁଝିପାରୁନାହାନ୍ତି। ତଳି ଉପୁଡ଼ଉଛନ୍ତି, ସେଠି ବି ଏଠି ଜଣେ ଉପୁଡ଼ଉଛନ୍ତି, ତିନି ଜଣ ଏଠି ତଳି ଉପୁଡ଼ଉଛନ୍ତି। ଆହୁରି ଏତକ ତଳି ଅଛି ଉପୁଡ଼ିବା ପାଇଁ। ସେଠି 8 ଜଣ ରହୁଛନ୍ତି ସେ ବିଲଟାକୁ। ତଳି ଏଇଠୁ ଉପୁଡ଼ା ହେଇକି ତାଙ୍କ ପାଖରେ ଯାଇକି ପହଞ୍ଚେଇଲେ ସେମାନେ ରହୁଛନ୍ତି। ପୁଣି ଏ ବିଲଟା ରୁଆ ହେବା ପାଇଁ ଅଛି। ଏଠି ଏମାନେ 8 ଜଣ ରହୁଛନ୍ତି, ସିଏ ବି ଏଇ ଯାଏଁ ରୋଇକି ଆସିଲେଣି ହେରି। ମୁଁ ବି ଏଗୁଡ଼ା ତଳି ପକେଇ ସାରିଲିଣି, ଏ ଯାଏଁ ତଳି ପଡ଼ିଗଲାଣି। ଦେଖନ୍ତୁ କେମିତି ସିଏ ଧାନ ରୋଉଛନ୍ତି। ମୁଁ ତଳି ଭିଡ଼ିକି ଭାଇ ନେଉଛି, ପୁରା ରସି ଏଇଠି ଲାଗିଛି, ରସି ଭିଡ଼ିକି ମୁଁ ନେଇକି ଯାଉଛି। ପ୍ରାୟ ଏଥିରେ ଅଛି 40 ବିଡ଼ା ତଳି। ମୁଁ ଏକୁଟିଆ ବୋହିବା ଭାରି କଷ୍ଟ, ତେଣୁ ଏଇଭଳିଆ ଉପାୟରେ ମୁଁ ତଳି ବୋହୁଛି। ମାନେ ଗୋଟେ ବସ୍ତାକୁ କାଟିକି ସେଥିରେ ମୁଁ ରସି ଲଗେଇଛି, ରସି ଲଗେଇ ତା ଉପରେ ସବୁ ତଳି ଥୋଇଛି ସାଇଜ୍ କରିକି, ତାକୁ ପାଣିରେ ମୁଁ ଭିଡ଼ି ଭିଡ଼ି ନେଇକି ଯାଉଛି। ନହେଲେ 8 ଜଣଙ୍କୁ ତଳି ପୁରା ଯୋଗେଇ ହେବନି, ତେଣୁ ମୁଁ ଏଇ ଉପାୟରେ ପୁରା ତଳି ବୋହୁଛି। ପୁରା ଗୋଟେ ଅଖା, ତାକୁ ଗୋଟେ ରସି ଲାଗିଛି ଏଥିରେ, ଆଉ ସବୁ ସାଇଜ୍ କରିକି ଏମିତି ପୁରା ତଳି ରଖାହେଇଛି, ଯେଉଁଟାକି 40 ବିଡ଼ା ଖଣ୍ଡେ ତଳି ଅଛି। ଆଣିକି ଏମିତି ପକା ହେଇଯାଉଛି, ତାପରେ ସେମାନେ ରୋଇ ରୋଇ ଆସିବେ ଗୋଟିକ ଆଡ଼ୁ। ସେ କିଆରିଟା ଶେଷ ହେଲା, ଏ କିଆରି ଆଉ ଅଳ୍ପ ଅଛି। ଏଇ ଯାଏଁ ସବୁ ଆସିକି ଆମର ରୁଆ ହେଇଗଲାଣି। 8 ଜଣ ମାଉସୀ ରହୁଛନ୍ତି। ଆଉ ମାଉସୀ ଗୋଟେ ବଢ଼ିଆ ଗୀତଟେ ଗାଇଲେ, ମା ମା ଡାକ କେଡ଼େ ମଧୁର। ସେଇ ଗୀତଟା ମାଉସୀ ଆଉ ଥରେ ଗାଇବେ, ଆମେ ଟିକେ ଶୁଣିବା।
ମା ଡାକ କେଡ଼େ ମଧୁର ଧନରେ ମୋର, ମତେ ମା ମା ବେଲି କିଏ ଡାକିବ ରାମ ରାଘବ। ମୋର ମା ମା ଡାକ ଖାଲି ପଡ଼ିବ ରାମ ରାଘବ। କାନ୍ଦି କହେ କୌଶଲ୍ୟା ରାଣୀ, ଆରେ ବାବୁ ମୋର ଘୁମଣି, ତୁହି ଗଲେ ବନ ଏ ଜୀବ ଜୀବନ, ତୁହି ଗଲେ ବନ ଏ ଜୀବ ଜୀବନ, ମୋ ଶରୀରେ କାହୁଁ ପ୍ରାଣ ରହିବ।
ମୋଟା କିରି, ମୋଟା କିରି।
ରାମ ରାଘବ।
ଏବେ ବିଲ ରୁଆ ସରିଲା, ହୁଳ ହୁଳିଆ ପଡ଼ିଲା। ରହୁଛି, ଜୟ ଜଗନ୍ନାଥ।